ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଗଜପତି ଆନ୍ଧ୍ରାର ହବନି।
ଗଜପତି ଆନ୍ଧ୍ରାର ହବନି।
So finally JP Motion Pictures presents ପରବର ଅଫିସିଆଲ ଫାଇନାଲ ଟ୍ରେଲର ଆସିକି ପହଞ୍ଚି ଯାଇଛି। ଆଉ କେମିତି ଲାଗିଲା ମୋତେ ଟ୍ରେଲର ଭାଇ, ଚାଲନ୍ତୁ ଆଗକୁ କଥା ହେବା। ବହୁତ ସାରା ପଜିଟିଭ ପଏଣ୍ଟ ସାଙ୍ଗରେ କିଛିଟା ନେଗେଟିଭ ପଏଣ୍ଟ ବି ଅଛି, କାରଣ ଆପଣମାନେ ଜାଣିଥିବେ ଭାଇ, ଆପଣଙ୍କ ଭାଇର ଭିଡ଼ିଓରେ ନିହାତି ଭାବରେ ନେଗେଟିଭ ଜିନିଷ ନିହାତି ଭାବରେ ମୁଁ ଡିସ୍କସନ୍ କରେ। ତ ସେଥିପାଇଁ ଭିଡ଼ିଓକୁ ଆଗକୁ ବଢ଼େଇବା। ଭାଇ, ପାନୋରାମା ଷ୍ଟୁଡିଓ ଆକୁ ନେଇଛି, ମାନେ ଲଞ୍ଚ କରିବା ପାଇଁ। ପୁରା ଇଣ୍ଡିଆରେ ସବୁଆଡ଼େ ଲଞ୍ଚ ହବ। ତ ଜାଣିଥିବେ ଆପଣମାନେ, ଆମ ଓଡ଼ିଶାରେ ଯେମିତି ମାତ୍ର 50ଟାରୁ 55ଟା ସାୟଦ ହଲ୍ ଅଛି, ତ ଟୋଟାଲ ଇଣ୍ଡିଆ ଭିତରେ 200 ପ୍ଲସ୍ ହଲ୍ରେ ଆକୁ ରିଲିଜ କରାହଉଛି। ତ କେମିତି ହେଇଛି ଟ୍ରେଲର, କେମିତି ଲାଗିଲା ମତେ, କ'ଣ ଲାଗିଲା ମତେ ଭଲ, କ'ଣ ଲାଗିଲା ମତେ ଖରାପ, ତ ସବୁ ବିଷୟରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ କଣ କରିବା, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଭାଇ ଆମେ ଭାଇ ଆପଣଙ୍କ ଭାଇ କାହାରୁ ଡରୁନା। ସେଇଥିପାଇଁ ଏଇଟା ସେ ଭିଡ଼ିଓ ନେଇକି ଆସେ, କାହିଁକିନା ଆମେ ହଉଛୁ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
1936 ମସିହାରେ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଅଲଗା ହେଇଥିଲା। ତ ସେଇ ଯୋଉ ଅଲଗା ହେଇ ମାନେ ଯୋଉ ହେଇଥିଲା, ସେଇ ଟାଇମରେ ସେଇ ପାଖରେ ଥିବା ବହୁତ ସାରା ଗାଁ ବହୁତ ମାତ୍ରାରେ ଇଫେକ୍ଟ ପଡ଼ିଥିଲା ତାଙ୍କ ଉପରେ। ତ କାହିଁକିନା ସେଠି ଯୋଉ ତେଲୁଗୁ ଲୋକ ଆଉ ଓଡ଼ିଆ ଲୋକ, ମାନେ ଓଡ଼ିଶାବାସୀ ସବୁ ମିଶିକି ଯୋଉ ରହିଥିଲେ, ତ ତାଙ୍କ ଭିତରେ ଭାଇ ବିବାଦ ବହୁତ ଜୋର ଲାଗିକି ରହୁଥିଲା। ତାପରେ ଆପଣ ଜାଣିଥିବେ ଭାଇ, ଜଳ ବିବାଦ ଯୋଉ ଷ୍ଟାର୍ଟ ହେଇଯାଇଥିଲା ଆନ୍ଧ୍ରପ୍ରଦେଶରେ, ଯୋଉ ମାନେ ଯୋଉ ଡ୍ୟାମ୍ ତିଆରି କଲା, ଯାହାଫଳରେ କି ମହାନଦୀରେ ଆଉ ପାଣି ଆସିପାରୁନି। ତ ଏଇସବୁ ଜିନିଷକୁ ବଡ଼ ଆକାରରେ ଦେଖା ହେଇଛି ଏଇ ଫିଲ୍ମରେ, ମାନେ ପରବରେ। ତ ବହୁତ ବଡ଼ କଣ୍ଟ୍ରୋଭର୍ସିକୁ ନେଇକି ଏ ଫିଲ୍ମର ନିର୍ମାଣ କରାଯାଇଛି। ତ ଫାଇନାଲି ମୁଁ ମେକର୍ସ ମାନଙ୍କୁ ଭାଇ ହ୍ୟାଟ୍ସଅପ୍ କହିବି। ଭାଇ, ଏମିତିଆ ସବଜେକ୍ଟରେ ତମମାନେ ହାତ ମାରିଛ, ତ ସେଥିପାଇଁ ମୁଁ ବହୁତ ସାରା ମାନେ ମୋ ତରଫରୁ ଭାଇ ବହୁତ ସାରା ଆପ୍ରିସିଏସନ ତମ ଟୋଟାଲ ଟିମ୍କୁ। ତ ଫାଇନାଲି ଦମନ ପରେ ଆସିବାକୁ ଯାଉଛି ପରବ। ଭାଇ, ଏଇ ମାସ ଡିସେମ୍ବର 20ରେ ରିଲିଜ ହବ। ତ ଫାଇନାଲି ଆମେ ଚାଲନ୍ତୁ ଫିଲ୍ମର ଷ୍ଟାରକାଷ୍ଟ ଉପରେ କଥା ହେବା। ଷ୍ଟାରକାଷ୍ଟ ଆପଣମାନେ ମେନ୍ ଦେଖିବାକୁ ମିଳିବେ ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ମ୍ୟାଡାମ, ତାପରେ ଆପଣ ଦୀପନ୍ୱୟୀ, ସୂର୍ଯ୍ୟମୟୀ, ଚୌଧୁରୀ ଜୟପ୍ରକାଶ ଆଉ ପ୍ରଣବ। ତ ପ୍ରଣବକୁ ଆପଣମାନେ ଏଠି ଗୋଟେ ବହୁତ ହି ମେଜର କ୍ୟାରେକ୍ଟର ଦେଖିବାକୁ ପାଇବେ, ଯାହାଙ୍କର ନାଁ ଏଠି ରଖାହେଇଛି ସନା। ତାପରେ ଅନୁ ଚୌଧୁରୀଙ୍କ ନାଁ ଏଠି ରଖାହେଇଛି ଅନନ୍ୟା, ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ରଖାହେଇଛି ଆଦିତ୍ୟ, ତ ଦୀପନ୍ୱିତିଙ୍କର ନାଁ ଏଠି ରଖାହେଇଛି ଭେଙ୍କି, ଆଉ ସୂର୍ଯ୍ୟମୟୀଙ୍କର ନାଁ ରଖାହେଇଛି ସଖୀ, ଆଉ ଚୌଧୁରୀ ଜୟପ୍ରକାଶଙ୍କର ନାଁ ରଖାହେଇଛି ବନ୍ଧୁ। ତ ଏଠୁ ନାଁରୁ ହିଁ ଜଣା ପଡ଼ିଯାଉଛି କାହା କ୍ୟାରେକ୍ଟର କ'ଣ ରହିବ। ତ ପଲିଟିକାଲ ଆଙ୍ଗେଲ ଟୋଟାଲ ଯେହେତୁ ଏ ଫିଲ୍ମରେ ଅଛି, ତ ସେଥିପାଇଁ ଆନ୍ଧ୍ରପ୍ରଦେଶ ତରଫରୁ, ତାଙ୍କ ତରଫରୁ ରହିବେ ସିଦ୍ଧାନ୍ତ ମହାପାତ୍ର, ଆଉ ଆମ ଓଡ଼ିଶା ତରଫରୁ ଏଠି ଲଢୁଛନ୍ତି ଅନୁ ଚୌଧୁରୀ। ତ ସବୁ ଫେଷ୍ଟିଭାଲ ଦେଖାଉଛି ଏମାନେ ଫେସ୍ ଅଫ୍ ହଉଛନ୍ତି, କାହିଁକି ଝଗଡ଼ା ହଉଛନ୍ତି, କ'ଣ ପାଇଁ ହଉଛନ୍ତି, ସେସବୁ ଜିନିଷ ଆପଣମାନଙ୍କୁ ତ ଫିଲ୍ମରେ ଦେଖିବାକୁ ମିଳିବ। ଆଉ ଦୁଇଟା ବହୁତ ବଡ଼ ଜିନିଷ ଆପଣମାନେ ଟ୍ରେଲର ଦେଖିଥିବେ କିନ୍ତୁ ନୋଟିସ୍ କରିନଥିବେ। ତ କାନ୍ଥରେ ଲାଗିଛି ପରବ ଲେଖାର ପୋଷ୍ଟର। ତ ମତେ ଲାଗୁଛି ସାୟଦ କିଛି ଗୋଟେ ପର୍ବ ତାଙ୍କ ଗାଁରେ ହବାକୁ ଯାଉଛି, ତ ସେଥିପାଇଁ ଏ ଫିଲ୍ମର ନାଁ ବି ପରବ ରଖାହେଇଛି। ତ ସେଠି ଓଡ଼ିଆରେ ଲେଖା ହେଇଥିବା ପୋଷ୍ଟର ବି ଲାଗିଛି ଆଉ ତେଲୁଗୁରେ ଲେଖା ହେଇଥିବା ପୋଷ୍ଟର ବି ଲାଗିଛି। କିନ୍ତୁ ଏଠି ସେମାନେ ତେଲୁଗୁରେ ଯୋଉ ଲେଖା ହେଇଛି ପୋଷ୍ଟର, ତାକୁ ଚିରି ଦଉଛନ୍ତି। ଏଇଟା ଆପଣମାନେ ସବୁ ସାୟଦ ନୋଟିସ୍ କରିନଥିବେ। ଆଉ ଗୋଟେ ସିନ୍ ଦେଖା ହେଇଥିଲା, ମାନେ ସୂର୍ଯ୍ୟମୟୀ ଜଣଙ୍କର ହାତ ଘଷୁଛନ୍ତି। ଏଇଟା ସମସ୍ତଙ୍କ ଡାଉଟ୍ ଥିଲା କି ଭାଇ, ଇଏ କାହା ହାତ ଘଷୁଛନ୍ତି, ସେ ଲୋକଟା କିଏ? ତ ଏଠି ମୁଁ ପୁରା ଜଣେଇଦେବି ଆପଣମାନଙ୍କୁ, ସେ ସେଠି ଚୌଧୁରୀ ଜୟପ୍ରକାଶ ମାନେ ତାଙ୍କ ବାପାଙ୍କ ହାତ ହିଁ ଘଷୁଛନ୍ତି। କାହିଁକି ନା ସେଠି ଯୋଉ ଦେଖନ୍ତୁ ଡ୍ରେସ୍ ପୁରା ମ୍ୟାଚ୍ ହେଇଯାଉଛି, କାହିଁକିନା ଯେତେବେଳେ ପରିବା ସେଠି ପଡ଼ିଲା ତାଙ୍କ ବାପାଙ୍କ ହାତରୁ, ତ ସେଠି ସୂର୍ଯ୍ୟମୟୀଙ୍କ ଡ୍ରେସ୍ ଦେଖନ୍ତୁ, ଯୋଉ ସମ୍ବଲପୁରୀ ଡ୍ରେସଟା ସେ ପିନ୍ଧିଛନ୍ତି, ଏଠି ସେ ହାତ ଘଷୁଛନ୍ତି, ତ ସେଇ ସେମ୍ ଡ୍ରେସଟା ଏଠି ପକେଇଛନ୍ତି। ତ ଜଣା ପଡ଼ିଯାଉଛି ଏଠି ସେ ତାଙ୍କ ବାପାଙ୍କୁ ଯୋଉ ଧକ୍କା ମାରିକି ଯାଇଛନ୍ତି, ତ ସେଥିପାଇଁ ସେ ତାଙ୍କ ବାପା ସହିତ ଟିକେ ସକରେ ଆସିଯାଇଛନ୍ତି, ତ ସେଥିପାଇଁ ଇଏ ତାଙ୍କ ହାତ ସେଠି ବସିକି ତଳେ ଘଷୁଛନ୍ତି। ଆଉ ବାକି ରହିଲା ଏଠି ସବୁଠୁ ମେନ୍ ଜିନିଷ ମୋତେ ଯୋଉଟା ସବୁଠୁ ବେଶୀ ଭଲ ଲାଗିଲା, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଆକ୍ଟର ମାନେ ଯୋଉ କହନ୍ତି, ଜାଣିଥିବେ ଆପଣମାନେ, ହିନ୍ଦୀ କହିବେ କି ଇଂଲିଶ କହିବେ କି ତେଲୁଗୁ କହିବେ, ତାଙ୍କ ପାଟି ଟିକେ ଲାଗେ କି ସେ ଜଣା ପଡ଼େ କି ଇଏ ଓଡ଼ିଆ ପିଲା ହିନ୍ଦୀ କହୁଛି କି ଇଂଲିଶ କହୁଛି। ମାନେ ଯେମିତି ଆପଣ ଜାଣିଥିବେ, ମାନେ ଯୋଉ ଆ ପୂର୍ବରୁ ଯୋଉ ଦମନ ଯାଇଥିଲା, ଦମନର ଆକ୍ଟର ଆମର ଥିଲେ ବାବୁସାନ ମହାନ୍ତି। ତ ସିଏ ଯାଇଥିଲେ ଡବିଂ କରିବା ପାଇଁ, ତ ତାଙ୍କ ଡବିଂକୁ କ୍ୟାନସଲ କରାହେଇଥିଲା। କାହିଁକି ନା ସେ ଯୋଉ ଡବିଂ କରୁଥିଲେ, ସେଠି ଫିଲ୍ ହଉଥିଲା କି ନାଇଁ, ଏଇଟା ଓଡ଼ିଆ ବ୍ୟକ୍ତି ଜଣେ, ମାନେ ଓଡ଼ିଆ ଲୋକଟା ସେ ହିନ୍ଦୀରେ କହିବାକୁ ଚେଷ୍ଟା କରୁଛି। ତ ସେଇଟା ଭଲ ନ ଲାଗିବାରୁ କାନକୁ, ତ ସେଥିପାଇଁ ତାଙ୍କୁ ସେଠି ଡ୍ରପ୍ କରାହେଇଥିଲା। ଆଉ ସେଠିକାର ମାନେ ଭଏସ ଡବ୍ ଯିଏ କରନ୍ତି, ସେଠିକାର ଆର୍ଟିଷ୍ଟ ଦ୍ୱାରା ସେଟା ଭଏସ ଡବ୍ କରାହେଇଥିଲା। କିନ୍ତୁ ଏଠି ଭାଇ ସିଦ୍ଧାନ୍ତ ଯୋଉ ତେଲୁଗୁ କହୁଛନ୍ତି,
ఇక్కడ చాలా చిన్న చిన్న ప్రాబ్లం కలిసిపోనుది.
ମାନିଗଲି ତାଙ୍କୁ।
మీరు కొంచెం ధైర్యంగా ఉండండి.
ଅନୁ ଚୌଧୁରୀଙ୍କର English
It's a matter of my state. My government needs me.
ମାନେ।
ମାନେ ସିରିୟସଲି କାହାରି ଡବିଂ, କାହାର ଭଏସ୍ ଲାଙ୍ଗୁଏଜ ମାନେ ଏତେ ଭଲ ଲାଗୁଛି, ଏତେ ମ୍ୟାଚ୍ କରୁଛି, ମାନେ ମୋତେ ସିରିୟସଲି ଲାଗିଲା କି ଭାଇ ସିଦ୍ଧାନ୍ତ ନିଜେ ସାହେବ ତେଲୁଗୁ, ଅନୁ ଚୌଧୁରୀଙ୍କ କଥାରୁ ବି ଲାଗୁଛି ଭାଇ ପୁରା ମାନେ କ୍ୟାରେକ୍ଟରରେ ସବୁ ଯାକ ସବୁ ଆର୍ଟିଷ୍ଟ ପୁରା ଭଲ ଭାବରେ ପଶୁଛନ୍ତି। ତ ମୁଁ ଏଠି ବହୁତ ମାତ୍ରାରେ ଆପ୍ରିସିଏଟ୍ କରିବି ଟୋଟାଲ ଟିମ୍କୁ, ବହୁତ ହି ଭଲ ମେକିଂ କରିଛନ୍ତି, ବହୁତ କିଛି ଭଲ ହେଇଛି। ଆଉ ସବୁଠୁ ଭଲ ପଏଣ୍ଟ ମୋତେ ଲାଗିଲା ଫିଲ୍ମର ବିଜିଏମ୍ ସ୍କୋର, ମ୍ୟୁଜିକ୍ ଜବରଦସ୍ତ, ଆଉଟଷ୍ଟାଣ୍ଡିଂ। ମୁଁ ଅବିକା ଯାଏଁ ଆମ ଓଡ଼ିଶାର କୌଣସି ଫିଲ୍ମର ଏ ଲେବୁଲର ମ୍ୟୁଜିକ୍ ଦେଖିନଥିଲି। ଭାଇ, କ'ଣ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଛି ୟାର, ମାନେ ମୁଁ ବହୁତ ହି ମୋତେ ଭଲ ଲାଗିଲା, ମୋ ହାର୍ଟକୁ ପୁରା ଟଚ୍ କଲା। ମାନେ ଆମ ମାଟିର ଫିଲ୍ମ, ଯାହାକୁ କି ନେଇକି ଆମେ ଗର୍ବ କରିପାରିବା, ଆମ ଓଡ଼ିଆ ଫିଲ୍ମ। ତାପରେ ଆସିବା ଆମେ ନେଗେଟିଭ ପଏଣ୍ଟ ଉପରକୁ। ନେଗେଟିଭରେ ମୋତେ କ'ଣ ଲାଗିଲା, ଆପଣମାନେ ଯେଉଁ ଜିନିଷକୁ ଅପେକ୍ଷା କରି ବସିଥିଲେ, ତ ନେଗେଟିଭ ମୁଁ କହିବି, ଏମିତି ଭଲ ଫିଲ୍ମ ତମେ କାହିଁକି ବନେଇଲ ୟାର, କାହିଁକି ବନେଇଲ? ମାନେ ମୁଁ ପ୍ରଶଂସା କରି କରି ଓଜାଡ଼ି ଓଜାଡ଼ି ମୋ ପାଟି ହିଁ ଥକି ଯାଉଛି ବୋଧେ ଯେ ଫିଲ୍ମ ବିଷୟରେ କଥା ହିଁ ସରୁନାହିଁ। ମାନେ ମୁଁ କିଛି ନେଗେଟିଭ ପଏଣ୍ଟ ଏ ଫିଲ୍ମର ଟ୍ରେଲରରେ ଟୋଟାଲ ପାଇନି। ହଁ, ଯଦି ଫିଲ୍ମରେ ପାଇବି ତ ଫିଲ୍ମ ରିଭ୍ୟୁ ଯେତେବେଳେ କରିବି ସେଥିରେ ତ ଜଣେଇଦେବି ନିହାତି ଭାବରେ। କିନ୍ତୁ ହଁ, ଡିଓପି ମସ୍ତ ଲାଗିଲା, କଲର ଗ୍ରେଡିଂ, ଡିଆଇ ମୋତେ ବହୁତ ଭଲ ଲାଗିଲା, ସମସ୍ତଙ୍କ ଆକ୍ଟିଂ ଲେବୁଲ ବହୁତ ହି ବଢ଼ିଆ ଲାଗିଲା, ଟପିକ୍ ଟପ୍ ନଚ୍ ଅଛି, ବହୁତ ହି ବଢ଼ିଆ ଅଛି। ସବୁ କିଛି ମୁଁ କ'ଣ କହିବି ଭାଇ, ଏ ଟୁ ଜେଡ୍ ମୋତେ ସବୁ ଜିନିଷ ବହୁତ ହି ଭଲ ଲାଗିଲା। ତ ଭାଇ, ମୋ ଓପିନିଅନ୍ ତ ମୁଁ ଜଣେଇଦେଲି ମୋତେ କେମିତି ଲାଗିଲା ପରବର ଟ୍ରେଲର। ଆଉ ଆପଣମାନଙ୍କର ଏବେ ଓପିନିଅନ୍ କ'ଣ? କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ପୁରା ଗଦେଇ ଦିଅନ୍ତୁ। ଆଉ ହଁ, ଆପଣଙ୍କର ଯୋଉ ପୂର୍ବ ଭିଡ଼ିଓ ମୁଁ ଯେତିକି ତାକୁ ବହୁତ ମାତ୍ରାରେ ଭଲ ପାଇବା ଦେଲେ, ଯୋଉଟାକି ମୁଁ କରିଥିଲି ସନାତନୀର ଯୋଉ ଟ୍ରେଲର ରିଭ୍ୟୁ, ଭାଇ ସେଥିପାଇଁ ମୋ ଦିଲ ସେ ବହୁତ ସାରା thanks. ବହୁତ ସାରା କମେଣ୍ଟ ସେଥିରେ ପଜିଟିଭ କମେଣ୍ଟ ଆସିଛି, ପାଖାପାଖି 80ରୁ 90% ପଜିଟିଭ କମେଣ୍ଟ ଆସିଛି। ତ ସେଇଠୁ ମୁଁ ଜାଣିପାରୁଛି ମୋ ଥଟ୍ ସାଙ୍ଗରେ ଆପଣମାନଙ୍କ ଥଟ୍ ବି ମିଶୁଛି। ଆଉ ଏଠି ଏବେ ପରବ ଟ୍ରେଲର ଯୋଉ ମୁଁ ମାନେ ଯାହା ସବୁ କହିଲି, ଆପଣମାନଙ୍କ ଥଟ୍ ସବୁ କ'ଣ? କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଦିଅନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ। ରୋଷ୍ଟ, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.